ଅପା, ମୁଁ ତମ କଷ୍ଟ ବୁଝିପାରୁଛି। ମୁଁ ବି ଚାହୁଁନି ପରୀ ଏ ଘରୁ ଚାଲିଯାଉ ବୋଲି, କିନ୍ତୁ କ'ଣ କରିବା? ଯେତେବେଳେ ଆମେ ପରୀର ବାପା ମା ବିଷୟରେ ଜାଣିନଥିଲେ କି ତା ପରିଚୟ ବିଷୟରେ ଅଜଣା ଥିଲେ, ତାକୁ ଆମ ପାଖରେ ରଖିଥିଲେ। ଆଉ ଆଜି ଯେତେବେଳେ ତା ଜନ୍ମ କଲା ବାପା ମା ଆସି ଦାବି କରୁଛନ୍ତି ତାଙ୍କ ଝିଅକୁ ନେଇଯିବା ପାଇଁ, ତାହେଲେ ଆମେ କେମିତି ତାଙ୍କୁ ମନା କରିପାରିବା?
ସୁନୟନା, ସେମାନେ ମିଛ କହୁଛନ୍ତି, ପରୀ ତାଙ୍କ ଝିଅ ନୁହଁ।
ଅପା, ବୁଝିବାକୁ ଚେଷ୍ଟା କର।
ସୁନୟନା, ମୁଁ ବି ବୁଝିପାରୁନି ତମେ କାହିଁକି ଏମାନଙ୍କ କଥାକୁ ବିଶ୍ୱାସ କରୁଛ।
ବିବେକ ବାବୁ, ମତେ ଲାଗୁଛି ଆମେ କୋଉଠି ନା କୋଉଠି କିଛି ଭୁଲ କରୁଛେ। ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ପରୀ ଆମ ପରିବାର ଆଉ ଆମ ସହିତ ଏତେ ଯୋଡ଼ି ହେଇଯାଇଛି ଯେ ତାକୁ ଛାଡ଼ିବାକୁ ମତେ ବି କଷ୍ଟ ହଉଛି। ମୋ ଛାତିରେ ପଥର ରଖିକି ମୁଁ ଏସବୁ କହୁଛି। ଯେବେଠୁ ପରୀ ଏ ଘରକୁ ଆସିଛି, ମୁଁ ବି ତାକୁ ମୋ ନିଜ ଝିଅ ବୋଲି ଭାବି ନେଇଛି। କିନ୍ତୁ ଆଜି ଯେତେବେଳେ ତାକୁ ମୋଠୁ କେହି ଛଡ଼େଇ ନେବାକୁ ଚାହୁଁଛି, ମୋ ଛାତି ଫାଟି ଯାଉଛି। ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି।
ନାଇଁ ସୁନୟନା, ଯିଏ ଯାହା କହୁ ପଛେ ମୁଁ ମୋ ପରୀକୁ କାହାରିକୁ ଦେବିନି।
ଅପା, ଥରଟେ ସେ ଦି ଜଣଙ୍କ ମୁହଁକୁ ଚାହିଁଲେ, ସେମାନେ କେମିତି ତାଙ୍କ ଝିଅ ପାଇଁ ବିକଳ ହଉଛନ୍ତି। ଆମେ ଗୋଟେ ଛୁଆକୁ ତା ମାଠୁ ତା ପରିବାରଠୁ ଦୂରେଇ ରଖିଲେ ଆମକୁ ପାପ ଲାଗିବ। ସେ ପାପ ଆମେ କରିବାନି। ପ୍ଲିଜ ଅପା।
ତୁ ବୁଝୁନୁ କାହିଁକି ସୁନୟନା?
ମୁଁ ସବୁ ବୁଝୁଛି ଅପା। ତମେ ହିଁ କହୁଥିଲ ନା ଆମକୁ ଦେବକୀ ମାର ଅସହାୟତାକୁ ବୁଝିବାକୁ ପଡ଼ିବ। ଦୁର୍ଭାଗ୍ୟବଶତଃ ଏମାନେ ନିଜ ଛୁଆଠୁ ଅଲଗା ହେଇଯାଇଥିଲେ, କିନ୍ତୁ ଆଜି ଭାଗ୍ୟ ଯେତେବେଳେ ସେମାନଙ୍କୁ ତାଙ୍କ ଝିଅ ସହିତ ମିଶେଇବାକୁ ଯାଉଛି, ତାହେଲେ ଆମେ କାହିଁକି ବାଧା ସାଧିବା? ତାଙ୍କୁ ତାଙ୍କ ଅମାନତ ଫେରେଇ ଦବା। ଭୋଳା ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କିଛି ଦିନ ପାଇଁ ହଉ ପଛେ ପରୀର ଦାୟିତ୍ୱ ନେବା ପାଇଁ ଆମ ପାଖକୁ ପଠେଇଥିଲେ। ଆଉ ଆଜି ଯେତେବେଳେ ପରୀର ବାପା ମା ଆସି ଯାଇଛନ୍ତି, ତାହେଲେ ତାକୁ ତା ବାପା ମା ହାତରେ ଫେରେଇ ଦବା ହିଁ ଠିକ ହବ। ହେଇପାରେ ଏଇଟା ଭୋଳା ବାବାଙ୍କର ଇଚ୍ଛା।
ସୁନୟନା ଯାହା କହୁଛି ଠିକ କହୁଛି।
ବୁଲବୁଲ ଦେବୀ, ତମେ ଚୁପ୍ ରୁହ।
ଡାଡି, ମଣିଷ ପଣିଆକୁ ଆଖି ଆଗରେ ରଖି ଗୋଟେ ଛୁଆକୁ ତା ବାପା ମାଠୁ ଅଲଗା କରିବା ଆମର କୌଣସି ଅଧିକାର ନାହିଁ। ତେଣୁ ମୁଁ ଭାବୁଛି ପରୀକୁ ତା ନିଜ ବାପା ମାକୁ ଫେରେଇ ଦେବାଟା ହିଁ ଠିକ ହବ।
ଆରେ ତମେ ଇଏ କି କଥା କହୁଛ ସୁନୟନା? ପରୀ ଆମ ଝିଅ ଆଉ ତମେ ହଉଛ ତା ମା। ମତେ ଗୋଟେ କଥା କହିଲ, ପରୀ ଯଦି ଏ ଘରୁ ଚାଲିଯାଏ ତମକୁ କ'ଣ କଷ୍ଟ ହବନି?
କେମିତି କଷ୍ଟ ହବନି?
ସୁନୟନା ସିନା ପରୀକି ଜନ୍ମ ଦେଇନି, ହେଲେ ସେ ତା ପାଇଁ ଯଶୋଦା ମା ଠାରୁ ବି କମ୍ ନୁହଁ। ପରୀ ତା ଛାତିର କଲିଜା। କିନ୍ତୁ ସୁନୟନା ଏବେ ନିଜ ସ୍ୱାର୍ଥ ପାଇଁ ତମମାନଙ୍କ ପରି ଭାବୁନି, ବରଂ ସେ ନିସ୍ୱାର୍ଥପର ହେଇ କେବଳ ପରୀ ବିଷୟରେ ହିଁ ଭାବୁଛି। ୟାକୁ ହିଁ କୁହନ୍ତି ଗୋଟେ ମାର କର୍ତ୍ତବ୍ୟ, ଯିଏ ନିଜ ବିଷୟରେ ନ ଭାବି ନିଜ ଛୁଆ ବିଷୟରେ ପ୍ରଥମେ ଭାବିଥାଏ।
ଏ ପରୀ ଘରୁ ଗଲା ପରେ ହିଁ ବିବେକର ଧ୍ୟାନ ନିଜ ମା ଉପରକୁ ଫେରିବ। ତା ସହିତ ଏ ସୁନୟନାର ବି ଏ ଘରୁ ପତ୍ତା କଟିଯିବ।
ବିବେକ ବାବୁ, ବୋଧେ ପରୀ ସହିତ ଆମ ସମ୍ପର୍କ ଏତିକି ଦିନ ପାଇଁ ଥିଲା, ଆଉ ଏଥିପାଇଁ ସେ ଏଠିକି ଆସିଥିଲା, ତା ବାପା ମାଙ୍କ ସହିତ ସେ ମିଶି ପାରିବ। ମତେ ବି ବହୁତ କଷ୍ଟ ହଉଛି ବିବେକ ବାବୁ, ହେଲେ ମୁଁ ଏତେ ବି ନିଷ୍ଠୁର ନୁହଁ ଯେ ଗୋଟେ ଛୁଆକୁ ତା ମାଠୁ ଛଡ଼େଇ ଆଣିବି।
ନାଇଁ ସୁନୟନା, ମୁଁ ପରୀକି ଆଉ କାହାକୁ ଦେଇପାରିବିନି।